ହେ ସୁତ, ଦୟା ବହି ଚିତ୍ତେ, ଗୀତା ମାହାତ୍ମ୍ୟ ପୁଣ୍ୟ ଯେତେ। ବ୍ୟାସ ଯା କହିଥିଲେ ମୁନେ, ତା କହିବ ତୋଷ ମନେ। ଗୀତା ମାହାତ୍ମ୍ୟ ଗୋପନୀୟ କହୁଛି ଶୁଣ ଋଷିତ୍ରୟ। ଶ୍ରୀକୃଷ୍ଣ ଯାହା ଅର୍ଜୁନରେ, ବ୍ୟାସ କବି ଜ୍ଞ କରେ। ଜନକ ଆଦି ଋଷିଗଣେ ଶୁଣି ତରିଲେ ଭବ ବଣେ। ବ୍ୟାସ କଥିତ ଫଳ ଶ୍ରୁତି ଯେ ଶୁଣେ ପାଏ ମୋକ୍ଷ ଗତି। ଶ୍ରୀକୃଷ୍ଣ ସାରଥି ରୂପରେ ବୁଝାଇଥିଲେ ଅର୍ଜୁନରେ। ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରିଣୀ। ଗୀତା ଜ୍ଞାନ ନ ବୁଝେ ଯେଉଁ, ଯୋଗ ମଜେ ବାଳକ ସେହୁ। ଯେ ଗୀତା କରଇ ଶ୍ରବଣ, ଦେବଲୋକର ପାଏ ସ୍ଥାନ। ସଗୁଣ ନିର୍ଗୁଣ ଭାବରେ କୃଷ୍ଣ ବୁଝାଇଲେ ପାର୍ଥରେ। 18 ଅଧ୍ୟାୟର ପ୍ରେମ ଭକ୍ତି ହୋଇଅଛି ବର୍ଣ୍ଣନ। ସର୍ଜନ କଲେ ଗୀତାଭ୍ୟାସ, ସଂସାର ପାଏ ଯାଏ ନାଶ। ଯେ ନର ଶ୍ରଦ୍ଧା ନ କରଇ, ହସ୍ତି ସ୍ନାନର ଫଳ ପାଇ। ଗୀତା ପାଠ ଯା ଶ୍ରଦ୍ଧା ନାହିଁ, ମନୁଷ୍ୟ ହେଲେ ପାପେ ଥାଇ। ଗୀତାର ମର୍ମ ଯେ ନ ଜାଣେ, ତା ନର ଜନ୍ମ ଅକାରଣେ। ଅଚଳ ଧନୀ ଲୋକ ହୋଇ, ଗୀତା ନ ଜାଣେ ଧିକ ସେହି। ଗୀତାର୍ଥ ନ ଜାଣି ପୂଜଇ, ମହତ ତାର ଧିକ ହୋଇ। ଗୀତା ନ ଜାଣି କଲେ ବ୍ରତ, ନିଷ୍ଫଳ ତାର ସେ ସମସ୍ତ। ଗୀତା ଯେ ପାଠ ନ କରଇ, ଯେ ଯୋନିରେ ଜନ୍ମ ହୋଇ। ଗୀତା ନ ଜାଣି ପଢ଼େ ବେଦ, ନିଷ୍ଫଳ ତାର ବେଦନାଦ। ସର୍ବଶାସ୍ତ୍ରରେ ଗୀତା ସାର, ବିଷ୍ଣୁ ପୂଜା ହରିବାସର। ପାଠ କରିଲେ ଶତ୍ରୁଚୟ, ଗୀତା ପ୍ରସାଦେ ଯାଏ କ୍ଷୟ। ବେଦ ମନ୍ଦିର ଶାଳଗ୍ରାମ, ଶିବାଳୟ ଯେ ତୀର୍ଥସ୍ଥାନ। ଏଥି ଯେ ଗୀତା ପାଠ କରେ, ସୌଭାଗ୍ୟ ପ୍ରାପ୍ତ ହୁଏ ତାରେ। ଯଜ୍ଞ ତୀର୍ଥ ଦାନରୁ ବଳି, ଗୀତାରେ ତୋଷ ବନମାଳୀ। ଯେ ଗୀତା ପଢ଼େ ଭକ୍ତି ଭରେ, ଲୋଭେ ମୂଳ ବେଦାଧ୍ୟାୟରେ। ସେ ସିଦ୍ଧ ପୀଠରେ ଯଜ୍ଞରେ, ସତ୍ସଙ୍ଗେ ବିଷ୍ଣୁ ଭକ୍ତି ଠାରେ। ଗୀତା ପଢ଼ଇ ପ୍ରେମ ଭରେ, ସିଦ୍ଧି ଯେ ଲଭେ ଅକ୍ଳେଶରେ। ଯେଉଁ ଦୈନିକ ପଢ଼େ ଗୀତା, ଅଶ୍ୱମେଧାଦି ଫଳେ କର୍ତ୍ତା। ଯେ ଶୁଣେ ଯେ କରେ ପାଳନ, ଯେହୁ ବା କରଇ କୀର୍ତ୍ତନ। ପରମ ପଦ ସେ ଲଭଇ, ଏଥେ ସନ୍ଦେହ କିଛି ନାହିଁ। ପଢ଼େ ଗୀତାକୁ ଯତ୍ନେ ରଖି, ପ୍ରିୟ ହୋଇ ତାର ସଖୀ। ଯେ ଗୀତା ପଢ଼େ ଶୁଦ୍ଧ ମନେ, ସୌଭାଗ୍ୟ ସୁଖ ତା ସଦନେ। ଯେ ଗୃହେ ଗୀତା ଚର୍ଚ୍ଚା ହୋଇ, ସର୍ପାଦି ଭୟ ଦୂରେ ଯାଇ। ଗୀତା ପାଠରେ ତିନି ତାପ, ନ ଛୁଏଁ ଦୁର୍ଗତି ଯେ ସାପ। ଯେ ସେ ଯେବେ ସେ କୃଷ୍ଣ ରଖି ପ୍ରୀତି, ବାସନ୍ତି ତା ଗୃହେ ନ ଯାନ୍ତି। ଯେ ଗୀତା ଅଭ୍ୟାସ କରଇ, ତାକୁ ସଙ୍ଗକୁ ସେ ଲଭଇ। ଯେ ସୁଧେ ଗୀତା ପାଠ କରେ, ପାପ ନ ଛୁଏଁ ତା ଶରୀରେ। ଗୀତା ପାଠରେ ଅତ୍ୟାଚାର, ଅଭକ୍ଷ ପାଏ ଯାର ଦୂର। ଇନ୍ଦ୍ରିୟ ବସେ ପାପ କର୍ମ, ଗୀତା ପାଠେ ହୁଏ ବିଲୀନ। ଯେଠାରେ ଗୀତା ପାଠ ହୋଇ, ଦୋଷ ଆଦି ତହିଁ ନ ରହି। ଯୋ ଘରେ ଗୀତା ପାଠ ହୋଇ, ସ୍ୱର୍ଣ୍ଣ ସ୍ଫଟିକ ପୁନ ତହିଁ। ଯମନ ଗୀତାରେ ରମୟ, ପଣ୍ଡିତ ସାତ୍ତ୍ୱିକ ଯେ ସେହି। ପୁଣି ଯେ ଯୋଗୀ ଧନମାନ, ତ୍ୟାଗିକ ଜ୍ଞାନୀ ମତିମାନ। ସେଠାରେ ଗୀତା ପାଠ ହୋଇ, ପ୍ରୟାଗ ତୀର୍ଥାଦି ଯେ ତହିଁ।
ସେଠାରେ ଗୀତାକୁ ପଢ଼ନ୍ତି ଦେବାସୀ ଋଷି ଯୋଗୀ ଯାନ୍ତି। ସେଠାରେ ଗୀତା ପାଠ ହୋଇ ଗୋପୀ ଗୋପାଳ ତହିଁ ଯାଇ। ପୁଣି ନାରଦ ଧ୍ରୁବ ସିଦ୍ଧ ମିଳନ୍ତି ତହିଁ ବହି ଯୋଧ। ଯେଠାରେ ଗୀତା ପାଠ ହୋଇ ରାଧା ସହିତ କୃଷ୍ଣ ତହିଁ, ଭକତି ମଧ୍ୟରେ ପ୍ରଧାନ ରାଧା ବଳି ନାହିଁ ଅନ୍ୟ। କହନ୍ତି କମଳ ଲୋଚନ, ଗୀତା ମୋ ହୃଦୟର ଜ୍ଞାନ। ଗୀତା ଯେ ମୋ ଉତ୍ତମ ସ୍ଥାନ, ପରମ ପଦ ଗୁରୁ ଜାଣ। ଗୀତାର ଜ୍ଞାନ ବଳରେ ପାଳଇ ମୁହିଁ ତ୍ରୈଲୋକ୍ୟରେ। ଗୀତା ପରମ ବିଦ୍ୟା ଜାଣ, ପ୍ରେମ ରୂପୀ ସେ ସନାତନ। ନିତ୍ୟ ଅଧମାତ୍ରା ପଠନେ ମୋ ମନ ସଦା ସେଇ ବନେ। ଗୀତାର ନାମକୁ ବର୍ଣ୍ଣନ ସ୍ମରଣେ ପାପାଦି ଖଣ୍ଡନ। ଗୀତା ଗଙ୍ଗା ଗୀତା ସାବିତ୍ରୀ, ଜଳ ବ୍ରହ୍ମାଦି ମୁକ୍ତିଦାତ୍ରୀ। ଅର୍ଦ୍ଧମାତ୍ରା ଭ୍ରମନାଶକ, ତ୍ରୟ ବେଦ ତତ୍ତ୍ୱ ଦର୍ଶକ। ଅଟଇ ଏତେ ନାହିଁ ଆନ, ମନରେ ସ୍ଥିର କରି ଜାଣ। ଗୀତା ପାଠ ଧରି ମନରେ ପରମ ପାଦ ପାଏ ଖରେ। ଜ୍ଞାନ ସିଦ୍ଧି ତାହାର ହୋଇ, ମୋ ବାକ୍ୟ କେବେ ଆନ ନୋହି। ଗୀତା ସମ୍ପୂର୍ଣ୍ଣ ପାଠ କରି ଅଧେ ଯେ ପଢ଼େ ମୋଦ ଭରି, ଗୋଦାନ ପୁଣ୍ୟ ଫଳ ପାଇ, ଏଥିରେ ତିଳ ଆନ ନାହିଁ। ଗୀତାକୁ ତ୍ରିଭାଗୁ ଏକ ଭାଗ ପଢ଼ିଲେ ଲଭେ ସୋମ ଜାଗ। ଛଅ ଭାଗୁ ଭାଗେ ପଢ଼ିଲେ ଚନ୍ଦ୍ରଲୋକକୁ ଯାଏ ଭଲେ। ଜନ୍ମେ ପର୍ଯ୍ୟନ୍ତ ତହିଁ ରହି, ଏଥିରେ କିଛି ଆନ ନାହିଁ। ଯେ ଗୀତା ପଢ଼େ ଅଧା ଏକ, ସେ ବସେ ଯାଏ ରୁଦ୍ରାଲୋକ। ଯେ ଅର୍ଦ୍ଧ ଅଧ୍ୟାୟ ପଢ଼ଇ, ମନ୍ତ୍ର ତୋ ସୂର୍ଯ୍ୟାଲୋକ ଯାଇ। ଯେ ଗୀତା ମଧ୍ୟେ 10 ଗୋଟି କିବା ସାତୋଟି ପାଞ୍ଚ ଗୋଟି, ଚାରୋଟି ତିନୋଟି ଦୁଇଟି ଗୋଟିଏ ଅବା ଅର୍ଦ୍ଧ ଗୋଟି, ସେ ଲୋକ ଅୟୁତ ବରଷ ଇନ୍ଦ୍ରଲୋକରେ କରେ ବାସ। ଯେ ଗୀତା ମଧୁ ଏକ ପାଦ ପଢ଼େ ପାଏ ପରମ ପଦ। ଯେ ଗୀତା ପଢ଼ଇ ଶୁଣଇ ପଢ଼େ ପାଏ ପରମ ପଦ। ଯେ ଗୀତା ପଢ଼ଇ ଶୁଣଇ ମହାପାପରୁ ମୁକ୍ତି ହୋଇ। ଯେ ସଦା ଗୀତା ହସ୍ତେ ଧରେ, ବୈକୁଣ୍ଠ ମିଳେ ତା ଭାଗ୍ୟରେ। ବିଷ୍ଣୁଙ୍କ ପାର୍ଷଦ ହୁଅଇ ମୋର ଭାବରେ ମଜି ଥାଇ। ଯେ ଲୋକ ଯିବା ସମୟରେ ଗୀତାକୁ ଅଧ୍ୟାୟ କଣ୍ଠରେ ଶୁଣଇ, ମୁକ୍ତି ସେ ଲଭଇ, ଏଥେ ସନ୍ଦେହ କିଛି ନାହିଁ। ଯେ ଯାହା କାମନା କରଇ ଗୀତା ପାଠେ ସଫଳ ହୋଇ। ପିତୃଶ୍ରାଦ୍ଧ ଗୀତାକୁ ଯେହି ପଢ଼େ ଭକ୍ତିରେ ମନ ଦେଇ, ସନ୍ତୋଷ ଚିତ୍ତେ ପିତୃଗଣ ପୁତ୍ରକୁ କରନ୍ତି କଲ୍ୟାଣ। ଗୀତା ପୁସ୍ତକ ଦେଲେ ଦାନ, ଧେନୁ ଦାନ ଫଳେ ସମାନ। ଗୀତା ପୁସ୍ତକ ସୁବର୍ଣ୍ଣରେ ମଣ୍ଡିତ ଯେହୁଁ ଦାନ କରେ, ତାହାର ପୁନର୍ଜନ୍ମ ନାହିଁ, ଶ୍ରୀମୁଖ ବାକ୍ୟ ଏ ଅଟଇ। ଯେବେଣ ଲୋକ ଏକ ଶତ ଗୀତା ପୁସ୍ତକ କରେ ଦତ୍ତ, ବ୍ରହ୍ମପୁରକୁ ସେହୁ ଯାଏ, ଆଉ ସଂସାରେ ଜନ୍ମ ନୁହେଁ। ଗୀତା ଦାନରେ ବିଷ୍ଣୁପୁରେ ରହେ ବିଷ୍ଣୁଙ୍କ ଗହଣରେ। ଯେ ଗୀତା ଶୁଣି କରେ ଦାନ, ତାଠାରେ ତୋଷ ଭଗବାନ। ଅଭୀଷ୍ଟ ପୂରଣ କରନ୍ତି, ସେ ଲୋକ ପାଏ ସଦଗତି। ସଂସାରେ ଜନ୍ମିଣ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜନ, ଗୀତାମୃତକୁ ନ ପିଅନ୍ତି, ଅନ୍ତିମେ ପାନ୍ତି ଅଧୋଗତି। ସଂସାର ଦୁଃଖକୁ ନାଶନେ ତାହା ଜ୍ଞାନ ନାହିଁ ଆନେ।
ଜନକ ଆଦି ଋଷିଗଣ ଗୀତାକୁ ଆଶ୍ରୟ କରିଣ, ମହାପାପକୁ ବିନାଶିଲେ, ସିଦ୍ଧଙ୍କ ମଧ୍ୟେ ଗଣା ହେଲେ। ଗୀତାର ମହିମା ଏମନ୍ତି, ପଠନେ ଜ୍ଞାନ ହୁଏ ଜାତ। ସେ ଜ୍ଞାନ ବଳେ ବ୍ରହ୍ମପଦ ପାଇଣ ହୁଅନ୍ତି ଯେ ମୋଦ। ନ ପଢ଼େ ଗର୍ବେ ଗୀତା ଅର୍ଥ, ନ ମାନେ ଗର୍ବେ ହୋଇ ମତ। କୁମ୍ଭୀ ପାକରେ କଳ୍ପେ ଯାଇ, ପଡ଼ିଣ କଷ୍ଟ ଭୋଗୁଥାଇ। ଗୀତା ବଚନ ସେ ବିନ୍ଦଇ, ଶୂକର ଯୋନି ସେ ଲଭଇ। ଯେ ଗୀତା ଚୋରି କରି ନେଇ, ଗୀତା ପାଠ ତା ବୃଥା ହୋଇ। ଯେ ଗୀତା ଅର୍ଥ ନ ଜାଣିଣ, ପରମାର୍ଥରେ ଦିଏ ମନ। ପାଗଳ ପରା ଏତ ସେହି, କୌଣସି ଫଳ ପାଏ ନାହିଁ। ଗୀତାକୁ ଶୁଣି ଯେଉଁ ଜନ, ସୁବର୍ଣ୍ଣ ପଟ ବସ୍ତ୍ରମାନ। ଯେ ଜନ ଦେଇ କରେ ଦାନ, ପରମାତ୍ମା ହୁଅନ୍ତି ପ୍ରସନ୍ନ। ଏ ଗୀତା କହିଣ ବୁଝାଇ, ତାହାକୁ ଅନ୍ନ ବସ୍ତ୍ର ଦେଇ। ତୋଷ କରିଲେ ନାରାୟଣ, ସନ୍ତୋଷ ଜାତ ହୁଏ ଜାଣ। ଯେ ପଢ଼େ ଗୀତା ମାହାତ୍ମ୍ୟକୁ, ପାଏ ସର୍ବମୋକ୍ଷ ଫଳକୁ। ଗୀତା ମାହାତ୍ମ୍ୟ ଯେଉଁ ଜନ, ହେଳାରେ ନ କରେ ପଠନ, ବୃଥା ତାହାର ପରିଶ୍ରମ, କହନ୍ତି ଶ୍ରୀ ପୁରୁଷୋତ୍ତମ। ଯେ ଗୀତା ମାହାତ୍ମ୍ୟ ସହିତ ପାଠ କରଇ ଶ୍ରଦ୍ଧାନ୍ୱିତ, ମାହାତ୍ମ୍ୟ ସହ ଗୀତା ଶୁଣ, ଉଭୟ ଧର୍ମ ପ୍ରଭାବଣେ। ପରମ ଗତିକୁ ଲଭନ୍ତି, ଅକ୍ଷୟ ସୁଖ ଭୋଗୁଥାନ୍ତି। ଗୀତା ମାହାତ୍ମ୍ୟ ସହ ଅର୍ଥ, ଯେ ପଢ଼େ ଶୁଣେ ସେ କୃତାର୍ଥ। ଅସୀମ ପୁଣ୍ୟ ଫଳ ତାର, ସର୍ବଦା ସୁଖୀ ସେହୁ ନର। ଏ ଗୀତା ମାହାତ୍ମ୍ୟର ଅର୍ଥ, ସୃଜନ ଜନକ ନିମିତ୍ତ। କହିଲେ ତୋଷ ମନ ଧର, ହେ ବାସୁଦେବ ପରାତ୍ପର।